ଦଶହରା ସ୍ପେଶାଲ୍ ଖାସ୍ତା ମିଠା ଗଜା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦଶହରାରେ ଏମିତି ଖାସ୍ତା ମିଠା ଗଜା ବନେଇକି ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏତେ ଟେଷ୍ଟି, ଏତେ ଖାସ୍ତା ଅଛି, ଭିତରୁ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ତା ଭିତରର ଖାସ୍ତା ଦେଖାଉଛି। ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ ଭିତରୁ ବହୁତ ହିଁ ଖାସ୍ତା ଥିଲା, ଏକଦମ ସୁପର ଲାଗୁଥିଲା। ମାର୍କେଟ ପରି ଗଜାର ଟେଷ୍ଟ ଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭିତରୁ ଏକଦମ ଖାସ୍ତା ପ୍ରସ୍ତୁତ ହେଇଛି ଏ ଗଜା। ଆପଣମାନେ ଦେଖିପାରୁଥିବେ ଭିତରୁ କେତେ ଯେ ଖାସ୍ତା ହେଇଛି, ଏତେ ଟେଷ୍ଟ ଥିଲା ଏ ଗଜା, ଏକଦମ ସୁପର ଟେଷ୍ଟ, ମାର୍କେଟ ଗଜା ପରି ପୁରା ଟେଷ୍ଟ ଥିଲା। ଦର୍ଶକ ବନ୍ଧୁ, ଡେରି ନ କରି ଚାଲନ୍ତୁ ଦେଖିବା ଏ ସୁନ୍ଦର ଖାସ୍ତା ଗଜାର ରେସିପି। ଏ ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏ ସୁନ୍ଦର ଟେଷ୍ଟି ଖାସ୍ତା ଗଜାର ସୁପର ରେସିପିଟି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ତ ଏଇଠି ମୁଁ ନେଇଯାଇଛି ଗୋଟେ ଓସାରିଆ ବଡ଼ ଷ୍ଟିଲ୍ ଥାଳି। ତାପରେ ଏଇ ଛୋଟ ବାଉଲରେ ମୁଁ ନେଇଯାଇଛି 3 ବାଉଲ ମଇଦା। ଗ୍ରାମ୍ସରେ କହିଲେ ଏଇଟା ଆମର ହେବ 500 ଗ୍ରାମର ମଇଦା। ତା ଛଡ଼ା ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପାନ ମଧୁରୀ, ଯେଉଁଟାକି ଆମ ଖାସ୍ତା ଗଜାରେ ଏତେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆଣିଦେବ। ତା ଛଡ଼ା ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ବେକିଂ ସୋଢ଼ା। ପ୍ରଥମେ ହାଫ୍ ଚାମଚ ଏଇଠି ମୁଁ ଆଡ଼୍ କରିନେଲି, ତାପରେ ଆଉ ହାଫ୍ ଚାମଚ ମୁଁ ଆଡ଼୍ କରିନେଇଛି। ତା ଛଡ଼ା ଏଇଠି ମୁଁ ନେଇଯାଇଛି ଟିକେ ଲୁଣ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏସବୁକୁ ଶୁଖା ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ତାପରେ ଏଇଠି ମୁଁ ଛୋଟ ବାଉଲରେ ହାଫ୍ ବାଉଲ ତେଲ ନେଇଯାଇଛି, ରିଫାଇନ୍ ତେଲ। ଏଇଟା ଆପଣମାନେ ଘିଅ ମଧ୍ୟ ୟା ଜାଗାରେ ୟୁଜ୍ କରିପାରିବେ। ଏଇଠି ତେଲକୁ ମଇଦାରେ ଭଲ ଭାବରେ ମୁଁ ହାତରେ ମିଶାଇ ନେବି, ମନ୍ଥି ମନ୍ଥି ହାତରେ। ଦେଖନ୍ତୁ ଯେଉଁଭଳି ମୁଁ ଭିଡ଼ିଓରେ କରୁଛି, ମଇଦା ପୁରା ଭଲ ଭାବରେ ଖାସ୍ତା ହେବା ପର୍ଯ୍ୟନ୍ତ ମୁଁ ଏମିତି ଭଲ ଭାବରେ ହାତରେ ମନ୍ଥି ମନ୍ଥି ତାକୁ ମିଶାଇ ନେବି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମଇଦା କେତେ ବଢ଼ିଆ ଖାସ୍ତା ଏଇଠି ହେଇସାରିଛି। ହାତରେ ଏମିତି ଚାପିକି ଧରିଲେ ପୁରା ବାନ୍ଧି ହେଇ ରହିଯାଉଛି। ଏମିତି ମୁଠା କଲେ ମୁଠାରୁ ଜମା ବି ଭାଙ୍ଗୁନି। ଦେଖନ୍ତୁ କେତେ ବଢ଼ିଆ ଏଇଠି ଖାସ୍ତା ପ୍ରସ୍ତୁତ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ପୁରା ବଢ଼ିଆ ସେ ଏମିତି ଦଳି ନେବା। ଏଇଟା ବେଶୀ କଅଁଳିଆ କରିବାନି କି ବେଶୀ ଟାଣ କରିବାନି, ମିଡ଼ିୟମ୍ ସାଇଜ୍ର ଆମେ ପାଗ କରିନେବା ଏଇ ମଇଦା ଦଳାକୁ। ଅଳ୍ପ ଅଳ୍ପ ପାଣି ଦେଇକି ଦଳିବା। ଏଇଠି ସବୁ ମଇଦାକୁ ଏକାଠି କରି ଦଳି ସାରିବା ପରେ ଆଉ ଗୋଟେ ମିନିଟ୍ ମୁଁ ଏମିତି ହାତରେ ଦଳି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ଦଳି ସାରିବା ପରେ କେତେ ବଢ଼ିଆ ସେ ଏଇଠି ମୁଁ ତାକୁ ରଖି ନେଉଛି। ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ ଭିତରୁ କେତେ ଖାସ୍ତା ହେଇଛି ମଇଦା, ବହୁତ ବଢ଼ିଆ ହେଇଛି। ୟାକୁ ଏବେ ମୁଁ ଗୋଟେ ମିନିଟ୍ ପାଇଁ ରଖିନେବି ସାଇଡ଼୍ରେ। ଏଇଠି ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆହୁରି କଅଁଳିଆ ହେଇଯାଇଛି ବା ସଫ୍ଟ ହେଇଯାଇଛି ମଇଦା। ୟାକୁ ବର୍ତ୍ତମାନ ଥାଳିକୁ ସାଇଡ଼୍ କରିଦେଇ ମାର୍ବଲରେ ଏଇ ମଇଦାର ଗୁଳାକୁ ମୁଁ ରଖିକି ହାତରେ ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ହାତରେ ସ୍ପ୍ରେଡ଼୍ କରିସାରିବା ପରେ ବେଲଣା ବାଡ଼ିରେ ମୁଁ ଟିକେ ତାକୁ ବେଲି ନେଉଛି। ଏଇଠି ବେଲି ସାରିବା ପରେ ମୁଁ ଚାରି ସାଇଡ଼ରୁ ଟିକେ ଟିକେ ଛୁରୀ ସାହାଯ୍ୟରେ କଟ୍ ଲଗେଇ ନେଉଛି। କଟ୍ ଲଗାଇବା ଦ୍ୱାରା ଆମ ଗଜା ଗୁଡ଼ିକ ବହୁତ ବଢ଼ିଆରେ ସେପ୍ ଧରିବ ଆଉ ବହୁତ ସୁନ୍ଦର ଦେଖାଯିବ ଆଖିକୁ। ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି କାଟୁଛି ସେମିତି ଆପଣମାନେ ଚାରି ସାଇଡ଼ରୁ ଟିକେ ଟିକେ କଟ୍ ଲଗେଇ ନେବେ, ଯାହାଫଳରେ ଗଜାର ସେପ୍ ଗୁଡ଼ିକ ବହୁତ ସୁନ୍ଦରରେ ପ୍ରସ୍ତୁତ ହେଇଯିବ। ସବୁ ମୁଁ ଚାରି ସାଇଡ଼ରୁ କଟ୍ ଲଗେଇ ସାରିବା ପରେ ଏବେ ମଇଦାର ଗୋଳାରେ ମୁଁ ଲମ୍ବା ଲମ୍ବା ସେପ୍ କାଟି ନେଉଛି। ଦେଖନ୍ତୁ, ଏଇଭଳି ସବୁ ମୁଁ ଏମିତି କାଟି ନେବି। ଏବେ କାଟି ସାରିବା ପରେ ଏମିତି ଛୋଟ ଛୋଟ ସେପ୍ରେ ମୁଁ ଗଜା ସେପ୍ ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଇଯାଉଛି। ଦେଖନ୍ତୁ ଗଜାର ସେପ୍ ପ୍ରସ୍ତୁତ ହେଇଯାଉଛି, ବହୁତ ସହଜ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ସବୁ ମୁଁ ଗଜାର ସେପ୍ ଦେଇଦେବି। ଚାଲନ୍ତୁ।
ଏଇଠି ସବୁ ମଇଦାକୁ କାଟିକି ମୁଁ ଗଜାର ସେପ୍ ଦେଇକି ଥାଳିରେ ରଖିନେଇଛି। ୟାକୁ ରଖିକି ସାଇଡ଼ରେ ନେକ୍ସଟ ପ୍ରୋସେସିଂକୁ ଯିବା। ଏଇଠି ନନଷ୍ଟିକ୍ କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇକି କଡ଼େଇକୁ ଗ୍ୟାସରେ ମୁଁ ବସେଇ ନେଇଛି। ଦର୍ଶକ ବନ୍ଧୁ, ଏଇଠି ଆମେ ତେଲକୁ ବେଶୀ କଡ଼ା କରିକି ଗରମ କରିବାନି, ହାଲକା ନଖ ଉଷୁମ ହେବା ପର୍ଯ୍ୟନ୍ତ ଆମେ ଗରମ କରିବା। ଏଇଠି ନଖ ଉଷୁମ ତେଲ ହେବା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ଗୋଟି ଗୋଟି କରିକି ଗଜା ଗୁଡ଼ିକ ମୁଁ ତେଲରେ ଆଡ଼୍ କରି ନେଉଛି। ଏଇଠି ତେଲରେ ସବୁ ଗଜା ଗୁଡ଼ିକ ଆଡ଼୍ କରି ସାରିବା ପରେ ଟୋଟାଲି ମୁଁ ଏଇଠି ଚାମଚ ମାରିବିନି ଏ ଗଜାରେ, ସେ ଆପେ ଆପେ ପୁରା ଉପରକୁ ଉଠି ଫୁଲିକି ତେଲରେ ଭାସିଲେ ତାପରେ ମୁଁ ତାକୁ ପଲଟେଇବି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଗଜା ଗୁଡ଼ିକ ଫୁଲିକି ପୁରା ତେଲର ଉପରକୁ ଉଠିକି ପୁରା ତେଲରେ ଭାସୁଛି। ଏଇ ଷ୍ଟେଜରେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗଜା ଗୁଡ଼ିକ ଉପର ଭାଗକୁ ମୁଁ ତଳ ଭାଗ ତେଲରେ ଦେଇଦେବି। ଦେଖନ୍ତୁ, ଆଡ଼୍ କରି ଏମିତି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ପଲଟେଇକି ଉପର ଭାଗକୁ ତଳ ଭାଗରେ ତେଲରେ ଦେଇଦେବି। ଏମିତି ଦେଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ଗୋଟେ ମିନିଟ୍ ପାଇଁ ମୁଁ ପୁରା ହାଇ ସ୍ପିଡ଼ କରିଦେବି। ଏଇଠି ଗୋଟେ ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ପୁରା ମୁଁ ଲୋ କରି ନେଇଛି। ଲୋ ଗ୍ୟାସରେ ମୁଁ ଏବେ ଗଜା ଗୁଡ଼ିକ ପୁଣି ଚାମଚ ସାହାଯ୍ୟରେ ପଲଟେଇକି ଉପର ଭାଗକୁ ତଳ ଭାଗରେ ଦେଇଦେଇଛି। ଏଇ ଷ୍ଟେଜରେ ମୁଁ କ'ଣ କରିବି, ଗଜା ଗୁଡ଼ିକ ପୁରା ଗରମ ତେଲରେ ମୁଁ ଛାଡ଼ିଦେବି, ପୁରା ନ୍ୟାଚୁରାଲ୍ କଲର୍ ଗଜାରେ ଆସିବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗଜା ବନାଉଛନ୍ତି ତ ଏମିତି ଗରମ ତେଲରେ ଗଜାକୁ ଛାଡ଼ି ଅନ୍ୟମନସ୍କ ହୁଅନ୍ତୁନି କିମ୍ବା କୁଆଡ଼େ ଯାଆନ୍ତୁନି। ଗ୍ୟାସ୍ ପାଖରେ ଛିଡ଼ା ହେଇ ଚାମଚ ସାହାଯ୍ୟରେ ମଝିରେ ମଝିରେ ଏପଟ ସେପଟ କରି ଓଲଟାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଜାଲିଦାର ଆଉ ଗଜାର କେତେ ନ୍ୟାଚୁରାଲ୍ କଲର୍ ଆସିଯାଇଛି, କେତେ ଖାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଗ୍ୟାସର ଫ୍ଲେମ୍କୁ ସ୍ପିଡ଼ିରେ ରଖିକି ମୁଁ ସବୁ ଗଜା ଗୁଡ଼ିକ ଏମିତି ଏଇ ଜାଲି ଚଟୁ ସାହାଯ୍ୟରେ ମୁଁ ବାହାର କରିକି ତେଲରୁ ତାକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ପ୍ରୋସେସ୍ରେ ସବୁ ଗଜା ଗୁଡ଼ିକ ମୁଁ ଏମିତି ତେଲରେ ଛାଣି ନେବି। ଏଇଠି ମୁଁ ସବୁ ଗଜା ଗୁଡ଼ିକ ତେଲରେ ଛାଣିକି ଏଇ ଥାଳିରେ ରଖିନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ରସର ମୋଟା କଡ଼େଇ। ଯେଉଁ ବାଉଲରେ ମୁଁ ମାପିକି 3 ବାଉଲ ମଇଦା ନେଇଥିଲି, ସେଇ ବାଉଲରେ ମୁଁ ମାପିକି 1.5 ବାଉଲ ଚିନି ନେଇଛି। 1.5 ବାଉଲ ଚିନିରେ ମୁଁ ହାଫ୍ ବାଉଲ ପାଣି ଏଇଠି ଆଡ଼୍ କରି ନେଇଛି। ଏଇ ଷ୍ଟେଜରେ ମୁଁ ଗ୍ୟାସକୁ ଅନ୍ କରିଦେଇଛି। ଗ୍ୟାସକୁ ହାଇ ସ୍ପିଡ଼ରେ ରଖିକି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଏଇଠି ମୁଁ ଗୋଳେଇ ନେଉଛି। ଦର୍ଶକ ବନ୍ଧୁ, ଏଇଠି ମୁଁ ଟିକେ ପାଣି ମୋତେ କମ୍ ଲାଗିଲା ତ ଆଉ ହାଫ୍ ବାଉଲ ମୁଁ ପାଣି ନେଇଯାଇଛି ଏଇ ଚିନିରେ। ଟୋଟାଲି 1.5 ବାଉଲ ଚିନିରେ ମୁଁ ନେଇଯାଇଛି ଗୋଟେ ବାଉଲ ପାଣି। ତାପରେ ଏଇଠି ମୁଁ ଚିନି ଶିରାରେ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ନେଇଯାଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆମ ଚିନି ଶିରା ଗାଢ଼ା ବା ମୋଟା ହେବନି। ଦର୍ଶକ ବନ୍ଧୁ, ଏଇଠି ଭଲ ବାସ୍ନା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୁଜୁରାତି ପାଉଡ଼ର। ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ହାଇ ସ୍ପିଡ଼ରେ ରଖିଛି। କେତେ ବଢ଼ିଆ ଟକମକ ହେଇକି ଆମର ଚିନି ଶିରା ଫୁଟୁଛି ଦେଖନ୍ତୁ। ଏଇ ଷ୍ଟେଜରେ ଆମେ ଏବେ କ'ଣ କରିବା, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ଭଲ ଭାବରେ ଚିନି ଶିରା ଆମର ଗାଢ଼ା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଆପଣମାନଙ୍କୁ ମୁଁ ଚେକ୍ କରୁଛି, ଦେଖନ୍ତୁ ଚିନି ଶିରା ଫୁଟି ଫୁଟି ପୁରା ଗୋଟେ ତାର ଆସିଗଲାଣି ଚିନି ଶିରାରେ, ବା ଏଇଟା ବହୁତ ବଢ଼ିଆ ପ୍ରସ୍ତୁତ ହେଇଯାଇଛି ଆମର ଗଜା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଷ୍ଟେଜରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ଆମେ ଏଇ ଗଜା ଗୁଡ଼ିକ ଏଇ ଚିନି ଶିରାରେ ଆଡ଼୍ କରିନେବା। କେତେ ବଢ଼ିଆ ସେ ଦେଖନ୍ତୁ ଭାସୁଛି ପୁରା ଚିନି ଶିରାରେ ଗଜା ଗୁଡ଼ିକ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ସବୁ ଚିନି ଶିରାରେ ଗଜା ଗୁଡ଼ିକ ଆଡ଼୍ କରି ସାରିବା ପରେ ପ୍ରତି 5 ସେକେଣ୍ଡରେ ଆମେ ଗଜା ଗୁଡ଼ିକ ଏପଟ ସେପଟ କରି ଏମିତି ଏଇ ଚଟୁ ସାହାଯ୍ୟରେ ପଲଟେଇ ନେବା। ଏଇ ଚିନି ଶିରାରେ ଆମେ ଗଜା ଗୁଡ଼ିକ ପୁରା 5 ମିନିଟ୍ ଯାଏ ତାକୁ ଛାଡ଼ି ନେବା। ମଝିରେ ମଝିରେ ଏପଟ ସେପଟ କରି ପଲଟେଇ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅତ୍ୟଧିକ ମିଠା ଖାଉଥିବେ ତାହେଲେ ଗୋଟେ ଘଣ୍ଟା ପାଇଁ ଚିନି ଶିରାରେ ଗଜା ଗୁଡ଼ିକ ଛାଡ଼ିବେ। 5 ମିନିଟ୍ରେ ତ ବହୁତ ବଢ଼ିଆ ମିଠା ଆସିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 5 ମିନିଟ୍ ପରେ ଆମେ ଏଇ ଗଜା ଗୁଡ଼ିକ ଚିନି ଶିରାରୁ ବାହାର କରିଦେବା। ରହୁଛି, ନମସ୍କାର।